ଆଜି ପବିତ୍ର ମହାଶିବରାତ୍ରି, ଦେବଦେବ ମହାଦେବଙ୍କ ଆରାଧନାର ଦିନ। ମାନସିକଧାରୀମାନେ ଜାଗର ଜାଳି ପ୍ରଭୁଙ୍କର ଆରାଧନା କରିବେ। ଆଜି ପବିତ୍ର ମହାଶିବରାତ୍ରି, ଚଳଚଞ୍ଚଳ ସାରା ରାଜ୍ୟର ଶୈବପୀଠ। ଦେବଦେବ ମହାଦେବଙ୍କ ଆରାଧନା ପାଇଁ ସବୁଠି ଗହଳି ଚହଳି। ଜାଗର ପାଇଁ ଏକାମ୍ର କ୍ଷେତ୍ର ପ୍ରସ୍ତୁତ ଥିବାବେଳେ ପ୍ରଭୁ ଲିଙ୍ଗରାଜଙ୍କ ପୀଠରେ ଲାଗିଛି ଶ୍ରଦ୍ଧାଳୁଙ୍କର ଭିଡ଼। ନୀତି ନିର୍ଘଣ୍ଟ ଅନୁଯାୟୀ ଭୋରରୁ ମନ୍ଦିରର ମୁଖ୍ୟଦ୍ୱାର ଖୋଲାଯାଇ ଅନୁଷ୍ଠିତ ହୋଇଛି ଚାରି ପୂଜା। ପୂର୍ବାହ୍ନ 11ଟାରେ ଯାଏଁ ମହାପ୍ରଭୁଙ୍କ ସାହାଣ ମେଳା ଦର୍ଶନ ଚାଲିବ। ରାତି 10ଟାରେ ଉଠିବ ମହାଦୀପ। ଦର୍ଶନ ଏବଂ ପୂଜାକୁ ଶୃଙ୍ଖଳିତ କରିବା ପାଇଁ ମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ସୁରକ୍ଷା ପାଇଁ ବ୍ୟାପକ ପୋଲିସ ମୁତୟନ ସହ ସିସି କ୍ୟାମେରା ମଧ୍ୟ ବ୍ୟବସ୍ଥା ହୋଇଛି। ଭିଡ଼କୁ ରୋକିବା ପାଇଁ ୱାନ୍ ୱେ ଟ୍ରାଫିକ୍ ବ୍ୟବସ୍ଥା ମଧ୍ୟ ଲାଗୁ କରିଛି କମିଶନରେଟ୍ ପୋଲିସ। ଏନେ ଅଧିକ ଆଲୋଚନା ପାଇଁ ଶୁଭଲକ୍ଷ୍ମୀ ବଳ ଅଛନ୍ତି ଭୁବନେଶ୍ୱରରେ। ସିଧାସଳଖ ଯିବା ଶୁଭଲକ୍ଷ୍ମୀଙ୍କ ପାଖକୁ। ଏହା ସହ କଟକରେ ମଧ୍ୟ ଅଛନ୍ତି ଆମ ପ୍ରତିନିଧି ଅଜୟ ଦାସ। ତେବେ ପ୍ରଥମେ ଶୁଭଲକ୍ଷ୍ମୀ ପାଖକୁ ଯିବାକୁ ଚାହିଁବି। ଶୁଭଲକ୍ଷ୍ମୀ, ବର୍ତ୍ତମାନ ଜାଗର ପାଇଁ ଚଳଚଞ୍ଚଳ ସମସ୍ତ ଶୈବପୀଠ ଏବଂ ପୁରା ବର୍ଷ ଭିତରେ ଏଇ ଦିନକୁ ସମସ୍ତେ ଅପେକ୍ଷା କରିଥାନ୍ତି। ଉଜାଗର ରହି ମହାଦେବଙ୍କ ପାଖରେ ଦୀପ ଜଳାଇ ମନସ୍କାମନା ପୂରଣ କରିଥାନ୍ତି। ବର୍ତ୍ତମାନର ପରିବେଶକୁ ଆପଣ କିଭଳି ଦେଖୁଛନ୍ତି ସେଠାରେ?
ହଁ, ଦେଖନ୍ତୁ, ମହାଶିବରାତ୍ରି ପାଇଁ ଆଜି ଏକାମ୍ର କ୍ଷେତ୍ର ଚଳଚଞ୍ଚଳ ରହିଛି। ଯେମିତି କହୁଥିଲେ କି ଆଜି ଗୋଟିଏ ଦିନ ଯେଉଁ ମହାଶିବରାତ୍ରି ରହୁଛି, ପ୍ରତି ସୋମବାର ମହାଦେବଙ୍କ ପାଖରେ ଶ୍ରଦ୍ଧାଳୁମାନେ ପୂଜା ଅର୍ଚ୍ଚନା କରିଛନ୍ତି, କିନ୍ତୁ ଆଜି ଗୋଟିଏ ଦିନ ଯେଉଁଦିନ କି ପୁରା ରାତି ଉଜାଗର ରହିକି ମହାପ୍ରଭୁଙ୍କର ଆରାଧନା କରିଥାନ୍ତି ଶ୍ରଦ୍ଧାଳୁମାନେ। ଲିଙ୍ଗରାଜ ମନ୍ଦିର ପରିସରରେ ଆପଣ ଦେଖିପାରୁଥିବେ, ଯେତେବେଳେ ଆଜି ଭୋର 3ଟାରୁ ହିଁ ମନ୍ଦିର ପହୁଡ଼ ଖୋଲା ଯାଇଥିଲା, ତାପରେ ମଙ୍ଗଳ ଆଳତି, ଅବକାଶ, ବିଭିନ୍ନ ନୀତିକାନ୍ତି କରାଯାଇଥିଲା। ତ ରାତି 3ଟାରୁ ହିଁ ମନ୍ଦିର ପରିସରରେ ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗିଥିଲା, କାରଣ ଯେତେବେଳେ ମନ୍ଦିର ଖୋଲିବ ପ୍ରଥମେ ଦର୍ଶନ କରିବେ ସେଇ ଆଶା ନେଇକି ଭକ୍ତଙ୍କ ଭିଡ଼ ଲାଗିଥିଲା। ବହୁ ସମୟ ଧରିକି, ଦୀର୍ଘ ସମୟ ଧରିକି ଲମ୍ବା ଧାଡ଼ି ବାନ୍ଧିକି ଶ୍ରଦ୍ଧାଳୁମାନେ ଅପେକ୍ଷା କରି ରହିଥିଲେ ମହାଦେବଙ୍କ ଦର୍ଶନ କରିବା ପାଇଁ।
ହଉନି ହଉନି।
ଆଉ ଆପଣ ଦେଖିପାରୁଥିବେ, ଯେତେବେଳେ ଗୋଟିଏ ପଟେ ସେମାନେ ଭିତରକୁ ପ୍ରବେଶ କରୁଛନ୍ତି ଆଉ ଏଇ ଦ୍ୱାର ଦେଇକି ହିଁ ବାହାରକୁ ଆସୁଛନ୍ତି, ଯୋଉ ଶ୍ରଦ୍ଧାଳୁମାନେ ଦର୍ଶନ କରିସାରିଲେଣି, ବହୁ ସଂଖ୍ୟାରେ ଶ୍ରଦ୍ଧାଳୁମାନେ ଉପସ୍ଥିତ ରହିକି ମହାଦେବଙ୍କ ଦର୍ଶନ ପାଇଁ ଆଜି ଆସିଛନ୍ତି, କାରଣ ଯୋଉ ବିଶ୍ୱାସ ରହିଛି ଆଜି ଦିନରେ ଦର୍ଶନ କଲେ ପୁଣ୍ୟ ପ୍ରାପ୍ତି ହେଇଥାଏ। ତ କି ଶ୍ରଦ୍ଧାଳୁ ଅଛନ୍ତି, ଦର୍ଶନ କରି ଫେରୁଛନ୍ତି, କଣ କହିବେ? ଆଜି ଦର୍ଶନ ପାଇଁ ଆସିଥିଲେ, କେମିତି ଲାଗୁଛି?
ভালো লাগছে। ମୁଁ কলকাতা থেকে আসছি, তো খুব ভালো লাগেছে। এই ভুবনেশ্বরে লিঙ্গরাজ দর্শন করার জন্য, এই শিবরাত্রির জন্য আমরা এসেছে। পুরীতে থেকেছে, এখানে দর্শন করলে সকালে সকালে বেরিয়ে গেছিলাম, এখানে দর্শন করে খুব আনন্দ, খুব আনন্দ।
ବହୁତ ଭଲ ଲାଗୁଛି। ଆପଣ କଣ କହିବେ, କେତେ ସମୟ ଧରି ଅପେକ୍ଷା କରି ରହିଥିଲେ ଆଉ ଦର୍ଶନ କଲେ, କେମିତି ଲାଗୁଛି?
ବହୁତ ଭଲ ଲାଗିଲା। 4:30ରୁ ଆମେ ଅପେକ୍ଷା କରିଥିଲୁ, ଏବେ ଦର୍ଶନ ସରିଲା। ଶାନ୍ତି ଶୃଙ୍ଖଳାର ସହିତ ହେଇଛି, ବହୁତ ଭଲ ହେଇଛି।
ଆଜି ଦିନ ତମାମ ଉଜାଗର ଉପବାସ କରିକି ଆପଣ ପୂଜା କରିବେ ନା କଣ?
ଆଜ୍ଞା, ମୁଁ ଉପବାସ ଆଜ୍ଞା।
ଯେମିତି ଆପଣ ଶୁଣୁ
20 জনের গ্রুপ আছে, গ্রুপ পুরো নিয়ে আমরা এসেছে।
ଯେମିତି ଆପଣ ଶୁଣୁଥିଲେ, କେବଳ ରାଜ୍ୟ ନୁହଁ, ରାଜ୍ୟ ବାହାରୁ ମଧ୍ୟ ଅନେକ ଶ୍ରଦ୍ଧାଳୁ ଆସିଛନ୍ତି ମହାଦେବଙ୍କ ଦର୍ଶନ କରିବା ପାଇଁ। ଆପଣ କଣ କହିବେ, କେତେବେଳେ ଆସିଥିଲେ ଆଉ ଦର୍ଶନ କରି କେମିତି ଲାଗୁଛି?
ଆମେ 4ଟା ରାତିରୁ ଆସିଲୁଣି, ଦର୍ଶନ କରି ଭଲ ଲାଗୁଛି।
କଣ କହିବେ, ଆଜି ଦିନ ତମାମ ଉପବାସ ବି ଆପଣ କରୁଛନ୍ତି?
ୟେସ୍ ମ୍ୟାଡ଼ାମ୍, ଆଜି ଦିନ ତମାମ ଉପାସ ରହିଛି, ରହିବ ମଧ୍ୟ। ଯଦି ଶିବ ଭଗବାନଙ୍କର ଆଶୀର୍ବାଦ ହେବ, ଆଗକୁ ମଧ୍ୟ ଏମିତି ରହିବ।
ନିହାତି ଭାବେ, କାରଣ ଏକାମ୍ର କ୍ଷେତ୍ରର ପ୍ରଭୁ ଲିଙ୍ଗରାଜ ମନ୍ଦିର ଯୋଉ ବିଶ୍ୱାସ ରହିଛି, ମହାଦେବଙ୍କ ଦର୍ଶନ କଲେ ଆଜି ମହାଶିବରାତ୍ରିରେ ପୁଣ୍ୟ ପ୍ରାପ୍ତି ହେଇଥାଏ।
ଏକାମ୍ର କ୍ଷେତ୍ର ଶୁଭଲକ୍ଷ୍ମୀ ଚଳଚଞ୍ଚଳ ହୋଇଉଠିଛି ଏବଂ ଯାହା ଆପଣ କହୁଥିଲେ କେବଳ ଓଡ଼ିଶା ନୁହେଁ, ଦେଶ ଓଡ଼ିଶା ବାହାରୁ ମଧ୍ୟ ଶ୍ରଦ୍ଧାଳୁମାନେ ଏଠାକୁ ଆସିଛନ୍ତି ମହାଦେବଙ୍କର ଦର୍ଶନ କରିବା ପାଇଁ ଏବଂ ଭୋର 4ଟାରୁ ମଧ୍ୟ ଲାଇନରେ ଲାଗିଛନ୍ତି।
ଆଉ
ତେବେ ଶୁଭଲକ୍ଷ୍ମୀ, ଜାଣିବାକୁ ଚାହିଁବି ବର୍ତ୍ତମାନ ମହାଦେବଙ୍କର ନୀତିକାନ୍ତି କିଭଳି ଚାଲିଛି ଏବଂ ଯୋଉ ମହାଦୀପ ଉଠିବ ତାର କଣ କାର୍ଯ୍ୟକ୍ରମ ରହିଛି?
ହଁ, ଦେଖନ୍ତୁ, ଆଜି ସକାଳୁ ମଙ୍ଗଳ ଆଳତୀ ଅବକାଶ ପରେ ଯାହା ମହାପ୍ରଭୁଙ୍କ ପାଖରେ ଭୋଗ ଲାଗି କରାଯାଇଥିଲା, ଅନ୍ୟାନ୍ୟ ନୀତିକାନ୍ତି କରାଯାଇଥିଲା, ଆଉ ବର୍ତ୍ତମାନ ସାହାଣ ମେଲା ଦର୍ଶନ ଚାଲିଛି। ଦିନ 11ଟା ପର୍ଯ୍ୟନ୍ତ ଏହି ସାହାଣ ମେଲା ଦର୍ଶନ ଚାଲିବ। ତାପରେ ଦର୍ଶନ ବନ୍ଦ କରିକି, କାରଣ ମନ୍ଦିର ପରିସରରେ ଯେଉଁ ଶ୍ରଦ୍ଧାଳୁଙ୍କ ଯେତେବେଳେ ଠାକୁରଙ୍କ ପାଖରେ ଫୁଲ, ଧୂପ, ଦୀପ ବା ବେଲପତ୍ର ରହିଛି, ତାକୁ ପରିଷ୍କାର କରାଯିବ, ଛାମୁ ପରିଷ୍କାର କରାଯିବ। ତାପରେ ପୁଣି ସାହାଣ ମେଲା ଦର୍ଶନ ପୁଣି ଥରେ ଆରମ୍ଭ ହେଇଯିବ। ତ କହିବାକୁ ଗଲେ ରାତି 10ଟାରେ ଯାହା ନୀତି ନିର୍ଘଣ୍ଟ କରାଯାଇଛି, ରାତି 10ଟାରେ ମହାଦୀପ ଉଠିବ। ଆଉ ଆଜି ଦିନର ମହାଶିବରାତ୍ରିର ଯଦି ଆମେ କହିବା, ଗୋଟିଏ ମୁଖ୍ୟ ପୂଜା ପ୍ରଭୁ ଲିଙ୍ଗରାଜଙ୍କ ପାଖରେ ରହିଛି ହରିହର ଭେଟ, ଯୋଉଟାକି ଏଇ ଗୋଟିଏ ଜାଗାରେ କରାଯାଇଥାଏ। ରାତି 10ଟାରେ ମହାଦୀପ ଉଠିଲା ପରେ ଚାରି ପ୍ରହର ପୂଜା କରାଯିବ, ତାପରେ ହରି ଆଉ ହର ଭେଟ କରାଯିବ, ଯୋଉଟାକି ମୁଖ୍ୟ ପୂଜା ଆଜି ମହାଶିବରାତ୍ରିର। ତ ଅନ୍ୟପଟେ ଆମେ ଯଦି ଦେଖିବା, ଶାନ୍ତି ଶୃଙ୍ଖଳା କଥା ଯଦି ଆମେ ଦେଖିବା, ତ ନିହାତି ଭାବେ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ। ତ 25 ପ୍ଲାଟୁନ ଫୋର୍ସ ମୁତୟନ କରାଯାଇଛନ୍ତି ଲିଙ୍ଗରାଜ ମନ୍ଦିର ପରିସରରେ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ। ଆପଣ କଣ କହିବେ, ଆଜି ଦିନରେ ଯୋଉ ହରିହର ଭେଟ ମୁଖ୍ୟ ରହିଛି, କଣ ତାର ଉଦ୍ଦେଶ୍ୟ ରହିଛି?
ନା, ହରିହରରେ ଇଏ ତ ଆମର ଇଏ ହେଉଛନ୍ତି ଲିଙ୍ଗରାଜ ହେଉଛନ୍ତି ହରିହର। ଏ ହରିହର ଭେଟ ଏବଂ ଆମର ଗୋଟେ ଯାତ୍ରା ପୂଜା ସରିଲା ପରେ ଇଏ ହରିହର ଭେଟ ହୁଏ, ତାପରେ ଆମର ଚାରିପହର ପୂଜା ଆରମ୍ଭ ହୁଏ।
ତ ଏଇଟା ମହାଦୀପ ଉଠିଲା ପରେ ହିଁ ଆରମ୍ଭ।
ହଁ, ମହାଦୀପ ଉଠିଲା ପରେ ହରିହର ଭେଟ ହେଇକି ଆମର ଚାରିପହର ପୂଜା ଆରମ୍ଭ।
ମହାଦୀପ ଉଠିଲା ପରେ ହରିହର ଭେଟ, ଚାରି ପ୍ରହର ପୂଜା କରାଯିବ। ମୁଁ ଆଉ ଗୋଟେ ଜିନିଷ କହିବାକୁ ଚାହିଁବି, ଆମେ ଯେତେବେଳେ ସୁରକ୍ଷା ବ୍ୟବସ୍ଥା କଥା କହୁଛେ, ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି ଏହା ପରିସରରେ, କାରଣ କିଭଳି ଶାନ୍ତି ଶୃଙ୍ଖଳାର ସହିତ ଶ୍ରଦ୍ଧାଳୁମାନେ ଦର୍ଶନ କରିପାରିବେ, କେବଳ ମନ୍ଦିର ବାହାରେ ନୁହେଁ। ଆମେ ଯଦି ମନ୍ଦିର ଭିତର କଥା କହିବା, ମୁଁ ମଧ୍ୟ ନିଜେ ଯାଇଥିଲି ମନ୍ଦିର ଭିତରକୁ, ତ ମନ୍ଦିର ଭିତରେ ମଧ୍ୟ ଶାନ୍ତି ଶୃଙ୍ଖଳାରେ କିଭଳି ଶ୍ରଦ୍ଧାଳୁମାନେ ଦର୍ଶନ କରିବେ, ସ୍ୱତନ୍ତ୍ର ଭାବେ ଯେଉଁ ଭଲେଣ୍ଟିୟର ମାନେ ସେମାନଙ୍କୁ ମଧ୍ୟ ନିୟୋଜିତ କରାଯାଇଛି। ପୋଲିସ ଫୋର୍ସ ଅଛନ୍ତି, ତା ସହିତ ଭଲେଣ୍ଟିୟର ମଧ୍ୟ ନିୟୋଜିତ କରାଯାଇଛନ୍ତି। ମହିଳା ଓ ପୁରୁଷ କିଭଳି ଶାନ୍ତି ଶୃଙ୍ଖଳାରେ ଯିବେ ଆଉ ଦର୍ଶନ କରିକି ଆସିବେ। ତ ମୋଟାମୋଟି କହିବାକୁ ଗଲେ ଆମେ ଯଦି ଦେଖିବା, କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ଯେଭଳି ନ ଉପୁଜେ, କାରଣ ଆଜି ଶିବରାତ୍ରିରେ ମହାଦେବଙ୍କ ପାଖରେ ଏକାମ୍ର କ୍ଷେତ୍ରରେ ବହୁ ସଂଖ୍ୟାରେ।
ନିଶ୍ଚିତ ଭାବରେ ଏକାମ୍ର କ୍ଷେତ୍ରରେ କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତିକୁ ଏଡ଼ାଇବା ପାଇଁ ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଭୋର 4ଟାରୁ ଭକ୍ତମାନେ ଆସି ମହାଦେବଙ୍କର ଦର୍ଶନ କରୁଛନ୍ତି। ଶୁଭଲକ୍ଷ୍ମୀ, ଆପଣଙ୍କୁ ଟିକେ ଅଟକାଇବାକୁ ଚାହିଁବି। କଟକରେ ଅଛନ୍ତି ଆମ ପ୍ରତିନିଧି ଅଜୟ ଦାସ। ଅଜୟଙ୍କ ପାଖକୁ ଯିବାକୁ ଚାହିଁବି। ଅଜୟ, ଆଜିର ଦିନରେ ଯାହା ବିଶ୍ୱାସ ରହିଛି କି ଆଜିର ଦିନରେ ଉପବାସ କଲେ, ଉଜାଗର ରହିଲେ, ମହାଦେବଙ୍କ ପାଖରେ ଉଜାଗର ରହିଲେ ସମସ୍ତ ଆଶା ଏବଂ ସମସ୍ତ ଆକାଂକ୍ଷା ପୂରଣ ହୋଇଥାଏ। ସବୁ ଶୈବାଳୟରେ ଏଇ ଦୃଶ୍ୟ ସବୁ ଶୈବାଳୟରେ ଦେଖିବାକୁ ମିଳିଥାଏ। ଆପଣ ଯେଉଁ ଶୈବାଳୟରେ ଅଛନ୍ତି ସେଠାରେ କିଭଳି ରହିଛି ପରିବେଶ, ସେଠାରେ କିଭଳି ରହିଛି ମାହୋଲ?
ଜାଗର ଅମାବାସ୍ୟା ଅବସରରେ ବହୁତ ବହୁତ ଶୁଭେଚ୍ଛା ଏବଂ ଦର୍ଶକଙ୍କୁ ମଧ୍ୟ ଶୁଭେଚ୍ଛା। କଟକର ଅମରେଶ୍ୱର ମନ୍ଦିରରେ ଆମେ ସକାଳୁ ଆସିଲୁଣି ଏବଂ ବିଭିନ୍ନ ସମୟରେ ଭକ୍ତମାନଙ୍କର ଭିଡ଼କୁ ଦେଖୁଛୁ, ମାନସିକତାକୁ ଦେଖୁଛୁ ଏବଂ ସେମାନଙ୍କର ଯେଉଁ ପୂଜା କରିବାର ନିଷ୍ଠାର ସହିତ ସେମାନେ ଆସୁଛନ୍ତି ତାକୁ ଦେଖୁଛୁ। ଏବଂ ପରିବେଶ ପରିସ୍ଥିତି ଯଦି କହିବା, ମୁଁ ଟିକେ ଦେଖାଇବାକୁ ଚାହିଁବି, ଏହି ସ୍ଥାନରେ ଏକ ବିରାଟକାୟ ଦୀପ ଲଗାଯାଇଛି ଏବଂ ଯେଉଁ ଦୀପରେ ସମସ୍ତେ ଶ୍ରଦ୍ଧାଳୁ ଯେଉଁମାନେ ଆସୁଛନ୍ତି ସମସ୍ତେ ଘୃତ ଦାନ କରୁଛନ୍ତି ଏବଂ ବହୁ ପରିମାଣରେ ଯେହେତୁ ଘିଅ ଆସୁଛି ସମସ୍ତେ ଢାଳୁଛନ୍ତି। ଛୋଟ ଛୋଟ ଦୀପ ତ ସମସ୍ତେ ଜାଳୁଛନ୍ତି ଏବଂ ବଡ଼ ଦୀପଟିରେ ପ୍ରାୟ କୁଇଣ୍ଟାଲ କୁଇଣ୍ଟାଲ ଘିଅ ଢଳାଯାଉଛି ଏବଂ ଏଇଟା ରାତି ଯେପର୍ଯ୍ୟନ୍ତ ମହାଦୀପ ଉଠିବ ସେ ପର୍ଯ୍ୟନ୍ତ ପ୍ରକ୍ରିୟା ଜାରି ରହିବ। ଧୀରେ ଧୀରେ ଏହା ଭର୍ତ୍ତି ହେଉଥିବ ଏବଂ ଦୀପ ମଧ୍ୟ ଜଳୁଥିବ ଅନବରତ ଭାବରେ, ଯେଉଁ ଅହରାତ୍ର ଯେମିତି ଆମେ କୁହନ୍ତି। ତେଣୁ ଯେତିକି ଯେତିକି ପାଖେଇ ଆସୁଛି ଜାଗର, ଯେତିକି ଯେତିକି ଆଗଉଛି, ସମସ୍ତେ ଭକ୍ତଙ୍କର ଭିଡ଼ ଏଠି ମନ୍ଦିରରେ ଲାଗୁଛି ଏବଂ ସମସ୍ତେ ଆସୁଛନ୍ତି। ଗୋଟିଏ ଛୋଟ ହଉ କିମ୍ବା ଯେତେ ପରିମାଣର ସେ ଘୃତ ଦାନ କରିପାରିବ ତାକୁ ନେଇକି ଆସୁଛନ୍ତି ଏବଂ ସେମାନଙ୍କର ଉଦ୍ଦେଶ୍ୟ ହେଉଛି ଯେ ଘିଅ ଟିକେ ଦାନ କରିବ, ମହାପ୍ରଭୁଙ୍କର ଆଶିଷ ଲାଭ କରିବ, ତା ପରିବାର ଭଲରେ ରହିବ, ମଙ୍ଗଳରେ ରହିବ। ତେଣୁ ସବୁ ଆଶା ନେଇକି ସେମାନେ ଆସୁଛନ୍ତି। ମନ୍ଦିରରେ ଲମ୍ବା ଧାଡ଼ି ଲାଗିଛି ଏବଂ 4ଟା ବେଳ ବାଜିଲା କ୍ଷଣି ସମସ୍ତେ ମନ୍ଦିର ପରିସରରେ ଏକତ୍ରିତ ହୋଇକି ବସିବେ, ପୂଜା ଅର୍ଚ୍ଚନା କରିବେ, ମହାଦୀପକୁ ଅପେକ୍ଷା କରିବେ। ଏବଂ ସିଧାସଳଖ ଯେଉଁମାନେ ଭକ୍ତ ଅଛନ୍ତି, ଆପଣ କେଉଁଠୁ ଆସିଥିଲେ, କେମିତି କ'ଣ ଦର୍ଶନ ରହିବ ବୋଲି ଭାବୁଛନ୍ତି?
ଏଇଠି ମାଛ ବଜାର ଆସିଛି, ଭଲ ଦର୍ଶନ ହେଉଛି।
ଆଚ୍ଛା, କାହାକୁ ନେଇକି ଆସିଛନ୍ତି ଏବଂ ଆଚ୍ଛା, ଭିଡ଼ରେ କେମିତି ଦର୍ଶନ ଭାବୁଛନ୍ତି, ଭଲ ଦର୍ଶନ ମିଳିବ?
ଠିକ୍ ଅଛି। ଛୁଆମାନଙ୍କୁ ନେଇକି ଆସିଛି। ହଁ, ଭଲ ହେଇଛି ଆଜ୍ଞା।
ଆଚ୍ଛା, ଆଶା କରୁଛନ୍ତି?
ଆଜ୍ଞା।
ମା ଦର୍ଶନ କଲେଣି ନା ନାହିଁ?
ହଁ ଆଜ୍ଞା, ଦର୍ଶନ କଲୁ। ଆମର ଗୋଡ଼ ଖରାପ ତ, ତେଣୁ ସେପଟେ ନେଇକି ଆମକୁ ଦର୍ଶନ କରିଦେଲେ ସୁବିଧାରେ।
ଆଜ୍ଞା, ଭଲ ବ୍ୟବସ୍ଥା ହେଇଛି।
ହଁ, ଭଲ ବ୍ୟବସ୍ଥା ହେଇଛି।
ଆଚ୍ଛା, ଜାଗରରେ ଆଉ କାହାକୁ ସବୁ ନେଇକି ଆସିଛନ୍ତି?
ଆମେ ଜଣେ ଭାଉଜ ଆସିଛନ୍ତି ମୋ ସାଙ୍ଗରେ। ଆମେ ସବୁ ବର୍ଷ ସନ୍ଧ୍ୟାବେଳେ ଆସୁଛେ, ଗୋଡ଼ ଭଲ, ଦେହ ଭଲ ନାହିଁ ତ ଶୀଘ୍ର ପଳେଇ ଆସିଲୁ।
ଉପବାସ କରିଛନ୍ତି ନା ନାହିଁ?
ଆଜ୍ଞା।
କ'ଣ ସବୁ ଆଜି ଘରେ ଖିଆ ହବ?
କି ରାତିକି ଖାଇବୁ ଯାଇକି ସେ ଶାଗୁ ଆଉ କ'ଣ ଫଳମୂଳ, ଆଉ କ'ଣ ଖାଇବୁ।
ଆଜ୍ଞା, ମା ଦର୍ଶନ କଲେଣି?
ଦର୍ଶନ କଲେ ଭଲ ରହିଛି ଦର୍ଶନ।
କ'ଣ କେମିତି ରହିଲା ଦର୍ଶନ? ଆଚ୍ଛା, ନିଶ୍ଚିତ ଭାବରେ ସ୍ନିଗ୍ଧା, ସମସ୍ତଙ୍କର ପ୍ରତିକ୍ରିୟା ସେମାନେ ଦେଉଛନ୍ତି। ଝିଅମାନେ ମଧ୍ୟ ଲମ୍ବା ଧାଡ଼ି ଲଗେଇଛନ୍ତି। ଦର୍ଶନ କଲେଣି କି?
ନା, ଏବେ ଆସିଲି।
ଆଚ୍ଛା, କେମିତି ରହିଛି ମନ୍ଦିରର ପରିବେଶ ଦେଖୁଛନ୍ତି, ସାଜସଜ୍ଜା ଏବଂ ବାବାଙ୍କର ଆଶୀର୍ବାଦ କେମିତି?
ବହୁତ ମାନେ ବହୁତ ଭଲ, ବହୁତ ଭଲ। ଏଇଟା ତ ଐତିହାସିକ ଅମରେଶ୍ୱର ମନ୍ଦିର, ବହୁତ ପୁରୁଣା, ପାତାଳରୁ ବାହାରିଛନ୍ତି। ଆଉ ଇଏ ତ କଟକର ସବୁଠୁ ଫେମସ୍। ଆଉ
ଆଚ୍ଛା, କ'ଣ ଆଶା କରୁଛନ୍ତି ଲମ୍ବା ଧାଡ଼ିରେ?
ହଁ, ଆଜି ତ ବହୁତ ଭିଡ଼ ରହିଛି, ଦେଖାଯାଉ କ'ଣ ହେଉଛି। ସକାଳୁ ତ ସମସ୍ତେ ଉଠିକି ମାନେ ପୂଜା କରିବାକୁ ଆସୁଛନ୍ତି, ଶିବ ଦର୍ଶନ କରିବାକୁ। ଦେଖ, ବହୁତ ଖୁସି ଲାଗୁଛି।
ତମେ ଦର୍ଶନ କଲଣି?
ମତେ ଆଜି ବହୁତ ଖୁସି ଲାଗୁଛି। ଫାର୍ଷ୍ଟ ଟାଇମ୍ ଏ ମନ୍ଦିରକୁ ଆସିଛି, ମତେ ବହୁତ ଖୁସି ଲାଗୁଛି କଟକ।
ସାଜସଜ୍ଜା କେମିତି ହେଇଛି?
ବହୁତ ଭଲ ହେଇଛି।
ଆଚ୍ଛା, ଖାଲି ସମସ୍ତଙ୍କର ପ୍ରତିକ୍ରିୟା ହେଉଛି ନିଶ୍ଚିତ ଭାବରେ ବହୁତ ବ୍ୟବସ୍ଥିତ ଢଙ୍ଗରେ ଏମାନେ ଏଥର ଶୃଙ୍ଖଳିତ ଦର୍ଶନ ପାଇଁ ବ୍ୟବସ୍ଥା କରିଛନ୍ତି ଏବଂ ଯେଉଁମାନେ ବୟସ୍କ ଲୋକ ଆସୁଛନ୍ତି ତାଙ୍କୁ ମଧ୍ୟ ଲମ୍ବା ଧାଡ଼ିରେ ସେମାନେ ନେଇକି ଦର୍ଶନ କରାଉଛନ୍ତି। ସାର୍, ଦର୍ଶନ କଲେଣି କି ସାର୍?
ଦର୍ଶନ କରିବାକୁ ବର୍ତ୍ତମାନ ଆମେ ଲାଇନ୍ରେ ଅଛୁ। ଇଏ ହେଉଛି କଟକର ସବୁଠୁ ଐତିହାସିକ ଜାଗା। ଏଭଳି ଜାଗା କଟକରେ ନାହିଁ। ଏଠିକାର ପରମ୍ପରା ଅନେକ ଦିନରୁ ଚାଲି ଆସିଛି। ବହୁତ ସୁବିଧା ମଧ୍ୟ ଏଠି ମିଳେ। ସେଥିପାଇଁ ଆମେ ଅନେକ ଦୂରରୁ ମଧ୍ୟ ଆସୁ, ଦର୍ଶନ କରିକି ଯାଉ।
ମା, ଜାଗରରେ ଏତେ ଦର୍ଶନ ସବୁ ନିଷ୍ଠାର ସହିତ କଲେ, କ'ଣ ଗୋଟେ ସୁଫଳ ମିଳେ ବିଶ୍ୱାସ ରହିଛି?
ନାଇଁ, ସୁଫଳ ମିଳେ, ଦେହ ଭଲ ରଖିବେ, ପିଲାମାନଙ୍କୁ ଇଏ।
ଦର୍ଶନ କଲେ?
ହଁ, ଦର୍ଶନ କରୁଛୁ।
ଆଚ୍ଛା, ତେଣୁ ସିଧାସଳଖ ସ୍ନିଗ୍ଧା ଆପଣ ଦେଖୁଥିଲେ ସମସ୍ତଙ୍କ ମନରେ ଟିକେ ହସ ଫୁଟୁଛି, ଅର୍ଥାତ୍ ଯେତେ ଭିଡ଼ ଥିଲେ ମଧ୍ୟ ସେମାନେ ସମସ୍ତେ ବାବାଙ୍କର ଦର୍ଶନ ପାଇଛନ୍ତି ଏବଂ ଦର୍ଶନ ପାଇବା ପରେ।
ଅତି ସୁନ୍ଦର ଦୃଶ୍ୟ ଦେଖାଉଥିଲେ ଅଜୟ। ଅମରେଶ୍ୱର, କଟକ ଅମରେଶ୍ୱର ମନ୍ଦିରରୁ ଅତି ସୁନ୍ଦର ଦୃଶ୍ୟ ଦେଖାଉଥିଲେ, କିଭଳି ଏତେ ବଡ଼ ଦୀପରେ ସବୁ ଲୋକମାନେ ଆସିକି ସେଠାରେ ଦୀପରେ ଘିଅ ଢାଳୁଥିଲେ ଏବଂ କେତେ ଆଶା ଏବଂ କେତେ ଆକାଂକ୍ଷା ନେଇ ମହାଦେବଙ୍କ ପାଖକୁ ଆସୁଛନ୍ତି ଭକ୍ତମାନେ। ଏହା ସହ ଶୁଭଲକ୍ଷ୍ମୀ ବଳ ମଧ୍ୟ ଥିଲେ ଏକାମ୍ର କ୍ଷେତ୍ରରେ। ଏକାମ୍ର କ୍ଷେତ୍ର କିଭଳି ଚଳଚଞ୍ଚଳ ହୋଇଉଠିଛି, ଭୋର 4ଟାରୁ କିଭଳି ଭକ୍ତମାନେ ସେଠାରେ ଆସି ଲମ୍ବା ଲାଇନ୍ କରି ମହାଦେବଙ୍କର ଦର୍ଶନ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ଶୁଭଲକ୍ଷ୍ମୀ ବଳ ଏବଂ ଅଜୟ ଦାସଙ୍କୁ। ଆଶା ପରବର୍ତ୍ତୀ ଖବରକୁ। ଏପଟେ ପୁରୀର ପ୍ରସିଦ୍ଧ ଲୋକନାଥ ବାବାଙ୍କ ପୀଠରେ ମଧ୍ୟ ଲାଗିଛି ଗହଳି ଚହଳି। ପୀଠରେ ରାତି 3ଟାରେ ଉଠିବ ମହାଦୀପ। ଶ୍ରୀମନ୍ଦିରରୁ ଲୋକନାଥଙ୍କ ଚଳନ୍ତି ପ୍ରତିମା ବିମାନରେ ଆସି ପନ୍ତି ଖାଇବା ପରେ ଲୋକନାଥଙ୍କ ପୀଠରେ ପହଞ୍ଚିବେ। ଏହାପରେ ଅନ୍ୟ ନୀତି ସହ ହରିହର ଭେଟ ପରେ ଉଠିବ ମହାଦୀପ। ତେବେ ଚଳିତ ବର୍ଷ ମନ୍ଦିରରେ ଗମ୍ଭୀରା ଏବଂ ଗର୍ଭଗୃହ ଦର୍ଶନ ବନ୍ଦ ରହିଛି। ମହାଶିବରାତ୍ରି ପାଇଁ ନୟାଗଡ଼ ଶରଣକୂଳର ଲଡୁବାବାଙ୍କ ପୀଠରେ 10,000 ଭକ୍ତଙ୍କର ସମାଗମ ହୋଇଛି। ଭୋର 4ଟାରୁ ଲଡୁବାବାଙ୍କର ନୀତିକାନ୍ତି କରାଯିବା ପରେ ବାବାଙ୍କର ଦର୍ଶନ ଆରମ୍ଭ ହୋଇଛି। ଶାନ୍ତି ଶୃଙ୍ଖଳାରେ ବାବାଙ୍କ ଦର୍ଶନ ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାରିକେଡ୍ ବ୍ୟବସ୍ଥା କରାଯାଇଛି। ଭକ୍ତଙ୍କ ସୁରକ୍ଷା ପାଇଁ ମନ୍ଦିର ପରିସର ଏବଂ ବାହାରେ ପୋଲିସ ମୁତୟନ କରାଯାଇଛି। ରାତିରେ ଭକ୍ତମାନେ ଦୀପ ଜାଳିବା ପାଇଁ ସମସ୍ତ ବ୍ୟବସ୍ଥା ହୋଇଛି। ସନ୍ଧ୍ୟା 6ଟାରେ ବାବାଙ୍କ ଆଳତି ସରିବା ପରେ ରାତି 10ଟାରେ ବାବାଙ୍କର ବେଢ଼ା ପରିକ୍ରମା କରାଯିବ। ରାତି 12ଟା 45 ମିନିଟ୍ରେ ମହାଦୀପ ଉଠିବାର କାର୍ଯ୍ୟକ୍ରମ ରହିଛି। ପୁରୀ ବେଳାଭୂମିରେ ମହାଶିବରାତ୍ରିକୁ ନେଇ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକଙ୍କର ବାଲୁକା କଳା। ବାଲିରେ 108ଟି ଶିବଲିଙ୍ଗ ନିର୍ମାଣ କରିଛନ୍ତି ସୁଦର୍ଶନ। ବାଲୁକା କଳା ମାଧ୍ୟମରେ ବିଶ୍ୱ ଶାନ୍ତି ପାଇଁ ବାର୍ତ୍ତା ଦିଆଯାଇଛି। ଏହି ବାଲୁକା କଳା ଲିମ୍କା ବୁକ୍ ଅଫ୍ ରେକର୍ଡସରେ ସ୍ଥାନ ପାଇବା ନେଇ ଆଶା ରଖିଛନ୍ତି ସୁଦର୍ଶନ।
ଆରାଉଣ୍ଡ 108 ଶିବଲିଙ୍ଗ ତିଆରି କରାଯାଇଛି ଏବଂ ତା ସହିତ ଭଗବାନ ଶିବଙ୍କର ସ୍କଲ୍ପଚର କ୍ରିଏଟ୍ କରାଯାଇଛି। ଶିବରାତ୍ରିକୁ ନେଇକରି ଏଇ ସ୍କଲ୍ପଚରଟି କରାଯାଇଛି ଏବଂ ତା ସହିତ ପ୍ରାୟ 8 ଘଣ୍ଟା ସମୟ ଲାଗିଛି ଏବଂ 25 ଜଣ ଷ୍ଟୁଡେଣ୍ଟ ଆମ ସ୍କୁଲର ଏକୁ ମିଶିକି ତିଆରି କରିଛନ୍ତି। ତ ୱାର୍ଲଡ ପିସ୍ ମେସେଜ ଦେବା ପାଇଁ କରାଯାଇଛି। ସାରା ବିଶ୍ୱରେ ଆଜି ପର୍ଯ୍ୟନ୍ତ କୌଣସି ଜାଗାରେ ବାଲିରେ 108ଟି ଶିବଲିଙ୍ଗ ଏକକାଳୀନ ତିଆରି ହେଇନି।